ଅବହେଳାର ଭୂସ୍ୱର୍ଗ ପାଲଟିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଦିନ 10ଟାରେ ଥିଲା ପରୀକ୍ଷା, 10ଟା ପୂର୍ବରୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ଗତକାଲି ଏଜୁକେସନ, ଆଜି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ସାମାନ୍ୟ ପ୍ରଶ୍ନପତ୍ରକୁ ସମ୍ଭାଳି ପାରୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି କ'ଣ? କିଏ କରୁଛି ପ୍ରଶ୍ନପତ୍ର ଲିକ୍? କେମିତି ଜାଣିପାରୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଗତକାଲି +3 ତୃତୀୟ ବର୍ଷର ଏଜୁକେସନ ପ୍ରଶ୍ନପତ୍ର ଲିକ୍, ଆଉ ଆଜି ଯୁକ୍ତ 3 ଶେଷ ବର୍ଷର ଫିଜିକ୍ସ ପ୍ରଶ୍ନପତ୍ର। ସେପଟେ ଯୁକ୍ତ 3 ଶେଷ ବର୍ଷର ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ପରୀକ୍ଷା ନିୟନ୍ତ୍ରକ ମାନିବା ସହ ଭାଇରାଲ ହେଉଥିବା ପ୍ରଶ୍ନପତ୍ର ଅସଲି ବୋଲି ସ୍ୱୀକାର କରିଛନ୍ତି। ଶୁକ୍ରବାର ଦିନ 10ଟାରେ ହେବାକୁ ଥିବା ଫିଜିକ୍ସ ପରୀକ୍ଷା ବାତିଲ ହୋଇଛି। ପୁଣି କେବେ ପରୀକ୍ଷା ହେବ ଜଣାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ପ୍ରଶ୍ନପତ୍ର ସେଟ୍ କରୁଥିବା କର୍ମଚାରୀ ହିଁ ଏପରି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିରେ ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଯେତେବେଳେ ଜାଣିଲୁ ଯେ ଫିଜିକ୍ସ ପେପର ମଧ୍ୟ ଏମିତି ଭାଇରାଲ ହେଇଛି, ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପରୀକ୍ଷାଟାକୁ ଘୁଞ୍ଚେଇ ଦେଇଛୁ 20 ତାରିଖକୁ 10ଟାରୁ 1 ପର୍ଯ୍ୟନ୍ତ। ଆଉ ଏସବୁ ଜିନିଷ ବି ଯେଉଁ ଅନୁଧ୍ୟାନ କମିଟି ଭାଇସ୍ ଚାନ୍ସେଲର କରିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଆମେ ସବୁ ଜିନିଷ ତାଙ୍କୁ ଜଣାଇ ଦେଇଛୁ। ଫିଜିକ୍ସ 14 ପେପର ବୋଲିକି ଆମେ ଶୁଣିଛୁ। ସେଟା ସେ କମିଟିକୁ ଆମେ ସବୁ ଦେଇଦେଇଛୁ, ସେମାନେ ଭେରିଫାଏ କରିବେ। ସେମାନେ ଯେମିତି ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ରହିବ ଆଉ ତାକୁ ଫାଇଣ୍ଡିଙ୍ଗସକୁ ନେଇକି ଯେମିତି ଅଥରିଟି ନିର୍ଦ୍ଦେଶ ଦେବେ, ସେଇ ହିସାବରେ କାମ ହେବ।
ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଦୁଇଟି ବିଷୟର ପ୍ରଶ୍ନପତ୍ର ଲିକ୍ ହୋଇଛି ନା ଅନ୍ୟ ବିଷୟଗୁଡ଼ିକର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଛି? ଗୋଟିଏ ବିଷୟର ପ୍ରଶ୍ନପତ୍ର ଲିକ୍ ହେବା ପରେ କାହିଁକି ତତ୍ପର ହେଲେନି କର୍ତ୍ତୃପକ୍ଷ? Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.